Welcome to my YouTube channel.
ଏପଟେ 5, ଏପଟେ 5। ଡିପ୍ସି କମ୍ପ୍ଲିଟ କରିଦେଲା 5 ମନ୍ଥ। ଏ ନାନୁ, କାଇଁରେ ନାନୁ ମାଟା।
ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଗୋଟେ ସ୍ପେଶିଆଲ ଡେ, ଯୋଉଟାକି ହେଉଛି ଡିପ୍ସିର ଆଜି ସ୍ପେଶିଆଲ ଡେ। ତାକୁ 5 ମନ୍ଥ କମ୍ପ୍ଲିଟ୍ ହେଇକି 6 ମନ୍ଥ ଆଜି ଷ୍ଟାର୍ଟିଂ ଡେ। ତ ଆଜି ଆମେ ସେଇଟା ସେଲିବ୍ରେଟ୍ କରିବାକୁ ଯାଉଛୁ। ତ କେମିତି ସେଲିବ୍ରେଟ୍ କରୁଛୁ ଆସନ୍ତୁ ଦେଖିବା। ତ ମୁଁ ଏବେ ବେଡ୍ଟାକୁ ସଜାଇବାର ବାକି ଅଛି। କେମିତି ଡେକୋରେଟ୍ କରୁଛି ଆଉ କ'ଣ କ'ଣ ନେଇକି ଡେକୋରେଟ୍ କରୁଛି, ପ୍ଲିଜ୍ ମୋ ସହିତ ଜଡ଼ିତ ରୁହନ୍ତୁ ଆଉ ଶେଷ ଯାଏଁ ନିହାତି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ତ ଆସନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିଲେ କି ଆଜି ଡିପ୍ସିର ଡେ, ଆଜି 6 ମନ୍ଥ ଷ୍ଟାର୍ଟିଂ। ଆସନ୍ତୁ ସେଲିବ୍ରେଟ୍ କରିବା। ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ବେଲୁନ୍ସ, ଆଉ ଏଇଠି ଅଛି ବହୁତ ସାରା ଡଲ୍ ଆମ ମିଷ୍ଟି ଡିପ୍ସି। ଏଇଟା ହେଉଛି ଆମ ମିଷ୍ଟି ଡିପ୍ସି, ଆଉ ଏଇଟା ମିଷ୍ଟି, ଦେନ୍ ଆସିଲା ଡିପ୍ସି, ପୁଣି ଆସିଲା ମିଷ୍ଟି। ଏତିକି ଡଲ୍ ଦେଖିଲେ ଆପଣମାନେ। ଆଉ ଏଇଟା କିଚେନ୍ ସେଟ୍, ଏଠି ସବୁ ସଜା ହବ। ଏତିକି ଆଣିଛି ଡେକୋରେସନ୍ ପାଇଁ। ଆଉ ମୁଁ ଭାବିଛି ଟିକେ ଫ୍ରୁଟ୍ସରେ ମୁଁ ଟିକେ ଡେକୋରେଟ୍ କରିବି। ତ ପ୍ଲିଜ୍ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ସୋ ଅଫ୍ କରିବି ଆପଣଙ୍କୁ। ଏଇଟା ହେଉଛି ଚକୋଲେଟ୍ସ, ଯେଉଁଟାକି ବହୁତ ସୁନ୍ଦର। ଆଜି ବେଡ଼୍ଟା ପୁରା ସୁନ୍ଦରରେ ସଜା ହବ। ତ ଚାଲନ୍ତୁ ଏବେ ଫାଇନାଲି ବେଡ଼୍ଟାକୁ ଡେକୋରେଟ୍ କରିବା, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଗ୍ରେପ୍ସ, ମାନେ କଳା ଅଙ୍ଗୁର, ଯେଉଁଟାକି ମୁଁ ଧଳା ବେଡ଼ସିଟ୍ ଉପରେ ପକେଇବି।
ଦେଖନ୍ତୁ ସାଙ୍ଗମାନେ, ମୋର ଡେକୋରେସନ୍ ଏବେ ଆରମ୍ଭ ହୋଇଗଲା। ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, କାହିଁକି ମାନେ ଡିପ୍ସି ଆଜି 6 ମନ୍ଥ ଷ୍ଟାର୍ଟ କରିଛି ଆଉ 5 ମନ୍ଥ କମ୍ପ୍ଲିଟ୍ କରିଦେଇଛି। ଆମେ ତ କେବେଠୁ ଜଗିକି ଥିଲୁ ତାର ପ୍ଲେଇଂ ମୋମେଣ୍ଟ ସବୁ ଏନ୍ଜୟ କରିବୁ ବୋଲିକି। ସୋ ଆଜି ସେଇ ଦିନ ପଳେଇ ଆସିଛି। ତ ମିଷ୍ଟିର ମୋର ବହୁତ ଖୁସି ମନରେ ଆଜି ଆମେ ସବୁ ସଜାସଜି କରୁଛୁ, ଡେକୋରେସନ୍ କରୁଛୁ। ଆଶା କରୁଛୁ ଡିପ୍ସି ଦେଖିକି ବହୁତ ଖୁସି ହେବ। ଆଉ ମୁଁ ସବୁ ଘରର ଯେତିକି କଣ୍ଢେଇ ଥିଲା, ଡଲ୍ ଥିଲା, ସବୁ ମୁଁ ଆଣି ଏଇଠି ରଖିଦେଇଛି।
ଚକୋଲେଟ୍ ସଜିବା।
ଏବେ ଆରମ୍ଭ କରିବା ଚକୋଲେଟ୍।
କାଣ୍ଡ ଦେଇଦେବ, କାଣ୍ଡ ଦେଇଦେବ, ରଖିଲି।
ଓ, ସେଟା ମିଷ୍ଟି ବଜଉଛି ସେଟା ଠକ୍ ଠକ୍ କରିକି।
ଏଇ।
କ'ଣ ହେଲା ମା?
ରଖିଲି।
କ'ଣଟା ସେଇଟା?
କେଣ୍ଡ ଦେଇଦେବ।
କେଣ୍ଡ ନିଜେ ଖାଇବା ପାଇଁ ଆଣିଛ ଆଉ।
ନାଇଁ, ରଖିବି ବୋଲି।
ଏଠି ଆମର ଗିଲହରୀ ଯାକ, ମାନେ ମୂଷା ଯାକ ଆମ ଡିପ୍ସିକୁ ଜଗିବେ।
ପର୍ପଲ ଯାକ, ଏଇଟା ପର୍ପଲ।
ଦେଖ ମିଷ୍ଟି, ମିଷ୍ଟି, ଡିପ୍ସିକୁ ମୂଷା ଜଗିବେ। ଦେଖ ଆଜି ମୂଷା ଯାକ କେମିତି ଅଛନ୍ତି ଦେଖ।
ମୁଁ ଚକୋଲେଟ୍ ଦେବି, ଦିଅ।
ତୁ ଦେ ମତେ ଗୋଟେ ଗୋଟେ।
ନିଅ, ନିଅ।
ସାଙ୍ଗମାନେ, ଏଇଟା ଦୁଇଟା ବଡ଼ଟା ଅଛି, ଆମେ ଏଠି ସଜେଇବା।
ଏ ପଳଉଛି ଗାଈ ଅଙ୍ଗୁର, କଳା ଅଙ୍ଗୁର।
ଦିଟା।
କଳା ଅଙ୍ଗୁର ପଳଉଛି।
କଳା ଅଙ୍ଗୁଳ।
କଳା ଅଙ୍ଗୁର।
କଳା ଅଙ୍ଗୁର ପଳଉଛି।
ମିଷ୍ଟି, ସାଇଡ୍ ହବ।
ନାଇଁ, ମୁଁ ଦେଖୁଛି।
ଭାଉଜ କେତେ ସୁନ୍ଦର ସଜେଇ ସାରିଲେଣି ଦେଖନ୍ତୁ। ଏପୁଲ ଅଙ୍ଗୁର କ'ଣ କରିବେ ଦେଖ, ଏଇଟା ଏପୁଲ ହେଇକି ଆମର ଡାଳିମ୍ବରେ।
ତ ସାଙ୍ଗମାନେ, ଏଇଠି ମୁଁ ଫ୍ରୁଟ୍ସରେ ସଜେଇଦେଲି। ଏଇଟା ହେଉଛି ଗୋଟେ ପୋଟଳ, ଅରେଞ୍ଜ, ଆପଲ୍, ଡାଳିମ୍ବ। ଏତିକିରେ ମୁଁ 5ଟା କମ୍ପ୍ଲିଟ୍ କରିଛି।
ସୁନ୍ଦର ଦୁଶୁ ନା ସୁନ୍ଦର ଦୁଶୁନି ମୁଁ ଦେଖିଲା।
ସାଙ୍ଗମାନଙ୍କୁ ପଚାରେ।
ସାଙ୍ଗମାନେ, ଏଇଟା ସୁନ୍ଦର ଦୁଶୁ ନା ସୁନ୍ଦର ଦୁଶୁନି?
କମେଣ୍ଟ କରିକି ଜଣେଇବେ।
କମେଣ୍ଟ ଜାଣିବେ। ଆଜି ଝିଅର ହାପି ବର୍ଥଡେ।
ଆଜି 5 ମନ୍ଥ କମ୍ପ୍ଲିଟ୍ ହେଲା, ସେଥିପାଇଁ ଝିଅକୁ ଏମିତି ସଜେଇକି ଶୁଆ ହବ ହେଲା।
ସେଥିପାଇଁ କେକ୍ କାଟିବାକୁ କହୁଛ କି?
ତ କେଣ୍ଡର ଯେଟା ସେଠି କ'ଣ ରଖିଲେ ସତୀ?
ମୁଁ ରଖିନି, ମୁଁ ମମି ରଖିନାହାନ୍ତି, ମୁଁ ରଖିଛି। ନା, ମତେ କରିଦିଅ ମ, ଏଇଠି ଗୋଟେ ରଖିବି। ଦେ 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 ଦେ, ଦିଅ ଦିଅ, ମତେ ଦିଅ। ୟେଲୋ କଲର ରଖିଲ କି?
କ'ଣଟା?
ମତେ ଗୋଟେ ଦଉନ, ମୁଁ ଆହୁରି ରଖିବି। ଏଇଠି ଯାକ, ଏଇଠି ଯାକ।
ତ ସାଙ୍ଗମାନେ, ଏଇଠି ଆମେ ପଇସା ଯାକରେ ସଜଉଛୁ। ମିଷ୍ଟିର ମୋର ସକାଳୁ ଡେକୋରେସନରେ ଲାଗିଛୁ। ତ ଦେଖନ୍ତୁ, ମୁଁ ମିଷ୍ଟିକୁ ସଜେଷ୍ଟ କରୁଛି ଏଇଠି ସଜେଇବା ପାଇଁ, ଆଉ ମିଷ୍ଟି ମଧ୍ୟ ମୋ କହିବା ହିସାବରେ ବହୁତ ସୁନ୍ଦରରେ ସଜେଇ ଲାଗିଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ସମସ୍ତେ। ଆଜି ସକାଳୁ ପୁରା ଲାଗିଛୁ ଆଜି ଡିପ୍ସିର ଡେ ବୋଲିକି। ଆମକୁ କିଛି ଜଣା ବି ମାନେ ଜଣା ବି କିଛି ପଡ଼ୁନି, ବହୁତ ଖୁସି ଲାଗୁଛି। ଏମିତି ଛୁଆ ତ ବଡ଼ ହେଇଗଲେ ଏମିତି ମୋମେଣ୍ଟ ଆଉ ଆସିନି। ସେଥିପାଇଁ ଆମେ ସେ ଛୋଟ ଥିଲାବେଳେ ମିଷ୍ଟିର ମଧ୍ୟ ଏମିତି ହିଁ ଏନ୍ଜୟ କରୁଥିଲୁ ଆଉ ଡିପ୍ସିର ମଧ୍ୟ ସେମ୍ ଟୁ ସେମ୍।
ଏମିତି ମତେ କିଛି ଡେକୋରେସନ ଆସେନି।
ସତ ମୋତେ ଡେକୋରେସନ୍ କିଛି ଜଣା ନାହିଁ କି ପେଣ୍ଟିଂ କରିବା ବି କିଛି ଆସେନି, କିନ୍ତୁ ଛୁଆମାନଙ୍କ ଖୁସିରେ ମୁଁ ଭାବୁଛି ମୋର ସବୁବେଳେ ଖୁସି ଲୁଚି ରହିଛି ମୋ ପିଲାମାନଙ୍କ ଖୁସିରେ। ସେଥିପାଇଁ ମୋତେ ଯାହା ଯେତିକି ବୁଝୁଛି ମୁଁ କରିଦେଉଛି।
ଭାଉଜ ପୁରା ସଜେଇ ଦେଲେଣି ପଇସାରେ। ଦେଖନ୍ତୁ, ବହୁତ ସୁନ୍ଦର ସଜେଇଛନ୍ତି। ମିଷ୍ଟି ଟିକେ ସାଇଡ଼୍ ହେଇପାରିବ କି? ମିଷ୍ଟି କ'ଣ ପାଇଁ ସେଠି ଠିଆ ହେଇଛି ଜାଣିଛ ନା ନାଇଁ? ସେ କିଣ୍ଡର ଜୟ ଯେଉଁ ଅଛି ଏଇଠି, ଏଇଟାକୁ ଖାଇବା ପାଇଁ ସେ ଛିଡ଼ା ହେଇଛି ଏଇଠି, ହେଲା। ଖାଲି କିଣ୍ଡର ଜୟ ବାଇଆଣି ଏଇଟା।
ଆରେ, ମୁଁ ଏଇଟା ରଖିବ ଲାଗି ଠିଆ
ହଉ, ମତେ ଗୋଟେ ଗୋଟେ ଦେ, ଆସ ଏପଟେ ଏପଟେ। ଏଇଟା କଲରିଂ ବଲ୍ସ ଯାକ, ଯୋଉଟା କି ମୁଁ ଏବେ ପଇସା ଉପରେ ପକେଇବାକୁ ଯାଉଛି, କଲର କଲର ଯାକ।
ଏଇଟା ମୁଁ ପକେଇ
ଏଇଟା ଛୋଟ ଛୁଆମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି, ଆଉ ମୁଁ ଆଶା କରୁଛି ଯେ ଡିପ୍ସି ବି ଏଇଟା ଦେଖିକି ବହୁତ ଖୁସି ହବ, କାହିଁକି ମାନେ କଲର ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରେ।
ଡିପ୍ସି ମଧ୍ୟ ଡାର୍କ କଲର୍ ବା କଲରିଂ ଦେଖିଲେ ବହୁତ ରିଆକ୍ଟ କରେ। ମୋତେ ବହୁତ ଖୁସି ଲାଗେ ତାର ସେଇ ମାନେ ଆଟିଟ୍ୟୁଡ଼, ସ୍ମାଇଲ୍, ତା ଫେସ୍ର ସ୍ମାଇଲ୍, ତାର ମାନେ ଫେସ୍ର ଏକ୍ସପ୍ରେସନ୍, ଏଇସବୁ ଦେଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ତା ଲାଗି ଆଜି ବହୁତ ଆରେଞ୍ଜମେଣ୍ଟ ମୁଁ କରିଛି। ମୁଁ, ଭାଇ, ମିଷ୍ଟି ସବୁ ମିଶିକି ଆଜି ଆମେ ଏତିକି ଆରେଞ୍ଜ କରିଛୁ। ତ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ କେମିତି ଲାଗୁଛି।
ସାଙ୍ଗମାନେ, କେତେ ମନରେ କେତେ ପଇସା ରଖିଛନ୍ତି ଏ ମାଗୋ।
ଏ ମା ଗୋ, ନେବୁ କେତେ ପଇସା?
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଡେକୋରେସନ୍ ଶେଷ ହେବାକୁ ବସିଲାଣି, ହେଇଗଲାଣି ଅଲମୋଷ୍ଟ। ବାକି ଆଉ ତ କିଛି ଆଇଡ଼ିଆ ଆସୁନି ମୁଣ୍ଡକୁ, ତ ଏତିକି ଭାବୁଛି କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଫ୍ରୁଟ୍ସରେ 5 ରେଡ଼ି କରିଛି ଆଉ ମନି, କଲରିଂ ବଲ୍ସ ସବୁ ପକେଇଛି।
ପ୍ରେମ ମୋର ବୁଝିଲୁନି ଏତେ ଭଲ କାହିଁକି?
କି ସପନ
ଦେଖୁଥିଲ ମୋ ଜୀବନ ନେଇକି, ବିନା ମୋ ବିନା
ତୋ ତୁ ବି କାନ୍ଦିବୁ ଲୋ।
ସେମିତି
କେତେ ସାଉଣ୍ଡ ହଉଛି ମ୍ୟାଡ଼ାମ?
ମିଷ୍ଟର ଗୀତ ଶୁଣୁ ଶୁଣୁ ମୋତେ ଆଉ ଗୋଟେ ଆଇଡ଼ିଆ ଆସିଲା। ତାର ଖେଳିବା ବ୍ଲକ୍ସ ଗୁଡ଼ାକରେ ମୁଁ କମ୍ପ୍ଲିଟ୍ ଲେଖିବାକୁ ଚେଷ୍ଟା ଚଲେଇଛି। ସାଙ୍ଗମାନେ ବିଶ୍ୱାସ କରିବେନି, ମୋତେ ସେତିକି ଡେକୋରେସନ୍ କରିବାକୁ ଯେତିକି ସମୟ ଲାଗିଲାନି, ଏଇଟା ବହୁତ ସମୟ ଲାଗିଗଲା।
ମିଷ୍ଟି, ତୋ ବାର୍ଥଡେରେ କ'ଣ କରିବା ଆମେ? ଏମିତି ସଜେଇବା? ନା ନା, ଏମିତି ସଜେଇବାନି। ଆମେ ଉଡ଼ି ଉଡ଼ି ବାର୍ଥଡେ କରିବା, ହେଲା। ଟାୱାର ଉପରକୁ ଯିବା, ଟାୱାର ଉପରକୁ ଯିବା, କେକ୍ କାଟିବା ପାଇଁ।
ନା ନା ନା, ତମେ ଯାଇକି ଏକୁଟିଆ ଉଡ଼, ମୋ ପିଲାକୁ ନଉନି।
ନା, ଟାୱାର ଉପରକୁ ଯାଇକି ଉଡ଼ିକି କେକ୍ କାଟିବା, ହେଲା।
ଜମାରୁ ନାଇଁ ନାଇଁ, ମିଷ୍ଟି ଯାଉନା।
ନା ମା, ମିଶିକି ଟାୱାର ଉପରେ ସବୁ ସବୁ।
ଟାବା ଉପରେ ଯାଇକି କିଏ ଗୋଟେ କେକ୍ କାଟିଲାଣି, ତମେ ପିଲାକୁ ଶିଖଉଛ।
ଦେଖନ୍ତୁ ସାଙ୍ଗମାନେ, ମୋର କମ୍ପ୍ଲିଟ୍ ଲେଖା ଏ ଯାଏଁ ବି ସରିନି। ମାନେ ବ୍ଲକ୍ସ ଗୁଡ଼ାକ ଖୋଜି ଖୋଜିକି ରେଡ଼ି କରିକି ତିଆରି କଲାବେଳକୁ ବହୁତ ଟାଇମ୍ ଲାଗୁଛି। ତ ଡିପ୍ସି ଏବେ ଶୋଇଛି, ରଖିଆ ହେଇଛି, ଡିପ୍ସି ଶୋଇପଡ଼ିଛି। ନାଇଁ ତ ସେ ଦେଖିଥିଲେ ଏବେ ହିଁ ଘାଣ୍ଟା ଘାଣ୍ଟି କରିଦେବି ବୋଲିକି ସେ ଡେଇଁ ପଡ଼ିଥାନ୍ତାଣି। ତ ଦେଖାଯାଉ ଡିପ୍ସି ଦେଖିକି ତାର ମାନେ ଏକ୍ସପ୍ରେସନ୍ କ'ଣ ହେଉଛି, ସେ ଖୁସି ହେଉଛି କି କଲର୍ ଦେଖିକି ଏତେ ସବୁ ଜିନିଷ ଦେଖିକି କାନ୍ଦୁଛି, ତା ଦେଖିବା ଆଗକୁ। ଆଉ ବହୁତ ଖୁସି ଲାଗୁଛି ଏସବୁ ଆରେଞ୍ଜମେଣ୍ଟ କରିବାକୁ। ମିଷ୍ଟି ବି ବହୁତ ଖୁସି ଅଛି ଆଉ ସେ ହିଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ଏଇସବୁ କାମ ଆମେ କରିବା। ସେ କାଲିଠୁ ମାନେ ସେ ଜାଣିସାରିଲାଣି, ସେ କହୁଛି ଯେ ଆଜି ଡିପ୍ସିର ବର୍ଥଡେ, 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 କିନ୍ତୁ ଆଜି ବର୍ଥଡେ ନୁହଁ, 5 ମନ୍ଥ କମ୍ପ୍ଲିଟ୍।
ତ ବହୁତ ଝାଳ ନିଗାଡ଼ିଲା ପରେ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ସଜାସଜି। ଆପଣମାନେ ଯେମିତି ଦେଖୁଛନ୍ତି, ଡଲ୍, କଣ୍ଢେଇ ଡଲ୍, ଏଇଠି ନେଲ୍ ପଲିସ୍, ଚକୋଲେଟ୍, ଚକୋଲେଟ୍, ପୁଣି ଫ୍ରୁଟ୍ସ, ଏଇଠି ପଇସା। ଦେଖନ୍ତୁ କେତେ ଗୁଡ଼ା ପଇସାରେ ଆମେ ସଜେଇଛୁ। ଆମ ହାର୍ଟଟାକୁ ଏଇଠି ରଖିଦେଇଛୁ, କାହିଁକି ବୋଲେ ଆମର ମେନ୍ ହାର୍ଟ ଡିପ୍ସି ଶୋଇବ ଏଇଠି। ତ ଏଇଥିର ତ ପ୍ରିପାରେସନ୍ ଏବେ ସରିଗଲା, ପ୍ରିପାରେସନ୍ ଫୁଲ୍ ପ୍ରିପାରେସନ୍ ସରିଲା ଏଇଠର। ଚାଲନ୍ତୁ ଏବେ ଆମେ ଡିପ୍ସିକୁ ରେଡ଼ି କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖୁଛନ୍ତି ଆପଣମାନେ, ଡ୍ରେସ୍ ଡିପ୍ସି ପିନ୍ଧି ସାରିଲା, ସୁ ମଧ୍ୟ ତାର ପିନ୍ଧି ସାରିଲା। କାଇଁ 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 କାଇଁ, ଡିପ୍ସି ଆମର କାଜଲ ଲଗେଇବାକୁ ଦେଖଉନି। ଆମର ଡିପ୍ସି କାଜଲ ଲଗେଇବାକୁ ଦେଖ। ଆରେ ଆରେ।
କ'ଣ ଏତେ ଛଟପଟ ଝିଅ ଡିପ୍ସି?
ଏବେ ଆମେ ଦବା ଟୁପା। ଆଇଲା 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 ଆଇଲା, ମଲେ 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 ମଲେ।
ଡିପ୍ସି, ଏ ଡିପ୍ସି, ଡିପ୍ସି ମାମା।
ଆଇଲା ଆଇଲା ଆଇଲା, କାଇଁ ଯା ବାୟା, ଯା ବାୟା, ଯା ରେ ବାୟା, ଯା ରେ ବାୟା।
ଆରେ ବା, ଲାଗିଗଲା ଲୋ, ସାଇଡରେ ଲାଗିଗଲା ଲୋ। ଯୋଉଟାକୁ ଡର ଥିଲା ସେଟା ହେଇଗଲା। ତ ଏବେ ଦବା ଆମେ ତାକୁ ଆଇଟେକ୍ସ ଟୁପା ହ୍ୱାଇଟ୍ କଲରର।
ସାଙ୍ଗମାନେ, ଆମ ଡିପ୍ସିଟା ବହୁତ ଚୁଲବୁଲି। ଦେଖନ୍ତୁ, ସେ ଟୋପା ଦେଖିବାକୁ ଲଗେଇବାକୁ ଜମାରୁ ଦେଖଉନି। ସବୁବେଳେ ଏଇ ପ୍ରୋବ୍ଲେମ୍ ହିଁ ସେ କରେ।
ହେଇଗଲା। ଏବେ ସାଙ୍ଗମାନେ, ଏଇଟା ହେଉଛି ତାର ଫାଇନାଲ, ଯୋଉଟାକି ସେ ପିନ୍ଧିବ। ଏଇଟା ଭାଇ ଆଣିଛନ୍ତି ଡିପ୍ସିର 6 ମାସ ଷ୍ଟାର୍ଟିଂ ହବା ଖୁସିରେ। ତ କ'ଣଟା ସେଇଟା ମୁଁ ଦେଖାଉଛି। ହେଉଛି ଡିପ୍ସିର ଚେନ୍।
ଆଉ ମିଷ୍ଟି ପାଇଁ?
ଚେନ୍ ଆଉ ଲକେଟ୍।
ଆଉ ମିଷ୍ଟି ଦେଖେଇ।
ଆଉ ଡିପ୍ସି ପାଇଁ ଅଣା ହେଲା ବୋଲି ମିଷ୍ଟି ମନ ଦୁଃଖ କରିବ ବୋଲି ତା ପାଇଁ ବ୍ରେସଲେଟ୍।
ଆଉ ତା ପାଇଁ ମୁଦି ବି ଅଣା ହେଇଛି। ମୁଦି କାଇଁ ଦେଖେଇଦେଲ ମାମା ତମର?
କଣ କଲା ଦେଖ ମୁହଁକୁ ତାର।
କଣ ଡିପ୍ସି?
କଣ ଏଇଟା? ମୁଁ ସକାଳୁ ଏତେ ପରିଶ୍ରମ କରୁଛି କଣ ଏଇଥିପାଇଁ? ଏଇ ମୁହଁ ଦେଖିବି ବୋଲିକି? ଆଁ? ବୁଟ ପିନ୍ଧିଲେ ବୁଟ କାଢି ଦଉଛୁ, ଟୁପା ଲଗେଇଲେ ଟୁପା ଲଗେଇ ଦଉଛୁ। ଏଇଟା କଣ ଚାଲିଛି ନା? ଆହୁରି ଲିଭେଇବାକୁ ଚେଷ୍ଟା। ଡିପ୍ସିକୁ ପିନ୍ଧେଇ ଦବା ଆମେ ଚେନ୍ ଲକେଟ୍।
ଏପଟେ।
ଏ ସେଟା ତୋରରେ।
ମୋର କି?
ହଁ।
କୋଉଠି ରଖିଛି?
ଡିଙ୍ଗ ଡିଙ୍ଗ ଗଲା, ଡିପ୍ସି ଚେନ୍ ପିନ୍ଧିଦେଲା।
ମମ୍ମି।
ଡିପ୍ସି ଚେନ୍ ପିନ୍ଧିଦେଲା।
ହଗିଦେଲା, ହଗିଦେଲା।
ସେ ତାର ଡ୍ରେସର ଇଏ ଦେଖିକି କେମିତି ହଉଛି ଦେଖ।
ହଁ।
ମିଷ୍ଟିକୁ ବି ତାର ବ୍ରେସଲେଟଟା ପିନ୍ଧି ଦଉଛି। ମିଷ୍ଟି, ହାତ ଦେଖ ନା, ରାଇଟ୍ ହ୍ୟାଣ୍ଡ।
ଗଲା ଚୁପେଇ ଦେବେ।
ନା ମ, ବ୍ରେସଲେଟଟା ଟାଇଟ୍ ହେଇଯିବ, ଚୋବଉଛି ନା। ଦେଖେଇ ଦିଅ ବେଟା ସମସ୍ତଙ୍କୁ। ତା ଚୁଡ଼ି ଗୁଡ଼ା ଡିଷ୍ଟର୍ବ କରୁଛି।
ୱାଓ।
ତା ଡାଡି ତରଫରୁ ରୂପା ମୁଦିକୁ ରୂପା ବ୍ରେସଲେଟ୍। ତ ଏଇଠି ସରିଲା। ଆର ଡ୍ରେସିଂ ପାଇଁ ଆର ମୁହଁ ତ ଯାହା କଲା ଦେଖିଲେ। ଆଉ ଗୋଟେ ସୁ ପିନ୍ଧେ ଆଉ ଚାଲେ ଯିବା। ତୋ ପାଇଁ କଣ ସରପ୍ରାଇଜ ରଖା ହେଇଛି ଆଜିର।
ହାଇ ସାଙ୍ଗମାନେ।
ଆଜି ଆମର ଲକି ଗର୍ଲ ପ୍ରିନ୍ସେସ୍ ଆସି ପହଞ୍ଚିଗଲା। ତ ଦେଖନ୍ତୁ, ଇଏ ତ ଡ୍ରେସିଂ ହେଇଗଲା ପୁରା ଡ୍ରେସିଂ। ଆଜି ପୁରା ପ୍ରିନ୍ସେସ୍ ଡ୍ରେସ୍ ପିନ୍ଧିଛି।
ପାପା
ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆମେ ତ ତାର ବେଡ୍ଟାକୁ ଡେକୋରେଟ୍ କରିଦେଇଛୁ। କ୍ୟାମେରାମ୍ୟାନ୍, ଟିକେ ଦେଖେଇ ଦିଅ କେମିତି ଡେକୋରେଟ୍ ହେଇଛି। ସକାଳ 10ଟାରୁ ଲାଗିଛୁ, ଟାଇମ୍ ଆସି ହେଲାଣି 2ଟା।
ଦେଖନ୍ତୁ ସାଙ୍ଗମାନେ, କେମିତି ସଜେଇଛନ୍ତି ଭାଉଜ।
ଭାଉଜ ସଜେଇଲେ ବି
5 ମାସ କମ୍ପ୍ଲିଟ୍ ହେବା ହେତୁ ଏମିତି ସଜେଇଛନ୍ତି ଭାଉଜ। ଆଉ ମିଷ୍ଟି ବି ସାହାଯ୍ୟ କରିଛି।
ମିଷ୍ଟି ବହୁତ ସାହାଯ୍ୟ କରିଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଦୀପ୍ସିକି ଶୋଇବାକୁ ଯାଉଛୁ। ତାକୁ ଶୋଇଲା ସେ, ଏବେ ଶୋଉଛି ସେ।
ଡିପ୍ସି, ଡିପ୍ସି ରେ ଡିପ୍ସି, ଡିପ୍ସି ରେ ଡିପ୍ସି, ଡିପ୍ସି ରେ ଡିପ୍ସି, ଡିପ୍ସି ମାମା, ଡିପ୍ସି ମାମା, ଡିପ୍ସି ମାମା, ଡିପ୍ସି ମାମା, ଡିପ୍ସି।
ହାତ କାଢ।
ଏପଟେ 5, ଏପଟେ 5। ଡିପ୍ସି କମ୍ପ୍ଲିଟ କରିଦେଲା 5 ମନ୍ଥ। ଆଜି କେମିତି ନ ଘାଣ୍ଟା ଘାଣ୍ଟି କରିକି ଧୀରେ ରହିଛି, ମୁଁ ସେଇଟା ଚିନ୍ତାରେ ଯେ ସେ ସାଇଡ୍ ସାଇଡ୍ରେ ଦେଖିନି ଏତେ ଗୁଡ଼ିଏ ଚକୋଲେଟ୍ ଏତେ ସବୁ। ହେଠି ଆରମ୍ଭ କଲା, ହେଠି କମ୍ପ୍ଲିଟକୁ ଫାଷ୍ଟ ଭାଙ୍ଗିଲା, ଦେନ୍ ମୂଷାକୁ ଝିକୁଛି। ଏବେ ତାକୁ ଜଗିଥିଲା ଯୋଉ ମୂଷା, ଜଗୁଆଳି ମୂଷାକୁ ଝିକୁଛି। ତାକୁ ଝିକୁ ଝିକୁ ସେ କଣ୍ଢେଇକୁ ପାଇଗଲା। ଏବେ କଣ୍ଢେଇ ସହିତ ଖେଳିବ ବୋଧେ ଲାଗୁଛି। ଡିପ୍ସି।
ଡିପ୍ସି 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 ଡିପ୍ସି।
ଡିପ୍ସି କେ ଡିପ୍ସି, ଡିପ୍ସି କେ ମିଷ୍ଟି, ଡିପ୍ସି କେ ଡିପ୍ସି, ଡିପ୍ସି କେ ମିଷ୍ଟି, ଡିପ୍ସି ଡିପ୍ସି ଡିପ୍ସି। କାଇଲେ ମଛୁନା, ମଛୁନା କାଇଲେ? ନାନୁ, ଏ ନାନୁ, ଏ ନାନୁ, କାଇରେ ନାନୁ ମାଟା, ମୋ ସୁନ୍ଦରୀ ମାଟା କାଇରେ?
ବସ୍ ଏ ବସ୍।
ଏଣେ ଦେଖ, ଡିପ୍ସି ତା ମିଷ୍ଟି ବି ତାକୁ ଜଗିଛି। ଆଉ ଡିପ୍ସି କେତେବେଳେ କୋଉଟା ଘାଣ୍ଟା ଘାଣ୍ଟି କଲେ ତାଠୁ ଛଡ଼େଇ ବୋଲି।
ସେ ଚଷମା ଭଳିଆ ହେଇଗଲା ଏଇଟା।
ଆକ୍ଚୁଆଲି କାଲିଠୁ ଆମେ ସବୁ ପ୍ରିପାରେସନ୍ ଲଗେଇଥିଲୁ। ଡିପ୍ସିକୁ ଆଜି 6 ମନ୍ଥ ଗଲା ଗଲା କମ୍ପ୍ଲିଟ୍।
ହଁ, ଦେଖ ଦେଖ, ଘାଣ୍ଟି ଦେଲାଣି, ଆରମ୍ଭ କଲାଣି।
ଫାଷ୍ଟ ଭାଙ୍ଗିଲା,
ଏବେ ଦେଖାଯାଉ ସେ କ'ଣ କ'ଣ ଝିକା ଟଣା କରି କେମିତି ଆମେ ସଜେଇବାଟା ତ ଆପଣମାନେ ଦେଖିଲେ ସାଙ୍ଗମାନେ, ଏଥର ସେ ଫିଙ୍ଗା ଫିଙ୍ଗି କରିବାଟା ମଧ୍ୟ ଦେଖନ୍ତୁ। ତାଇରେ ଆହୁରି ମିଷ୍ଟି ଟିକେ ହେଲ୍ପ କରିଦେଉଛି ଫିଙ୍ଗା ଫିଙ୍ଗି କରିବାରେ। ଡିପ୍ସି ମାମା, ଡିପ୍ସି ମାମା, ଏ ମାମା, ଚକୋଲେଟ୍ ଚକୋଲେଟ୍।
ମତେ ଗୋଟେ ଚକୋଲେଟ୍ ଦବନି କି?
ଧର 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 ଧର।
ତମକୁ ଦିଆହବ।
ଏ।
ଏବେ ଡିପ୍ସିକୁ ମିଷ୍ଟିକୁ ଦିଆହେଲା କିଣ୍ଡର ଜୟ।
ଏବେ ମିଷ୍ଟି ବହୁତ ପରିଶ୍ରମ କରିଥିଲା, ତ ସେଇଟା ପାଇଁ
ନିଜେ କାଢିକି ଖାଇଦିଅ।
ଖୋଲି ନହେଲେ।
ଖୋଲିଦେବି।
ତାକୁ ଦିଆହେଲା କିଣ୍ଡର ଜୟ, ଡିପ୍ସି ଧରିଲା କିଟ୍ କ୍ୟାଟ୍। ଏବେ ଦି ଭଉଣୀ ଯାକ ଖାଇବେ। ଏବେ ଇଏ ତ ଜରି ସାଙ୍ଗରେ ଖାଇଦଉଛି। ଇସ୍, ମିଷ୍ଟି ତୋର ଗୋଟେ ମୋର ଗୋଟେ। ଆଁ? ମତେ ଦବୁ ନା?
ଆଇରେ କଣ ଅଛି ଦେଖ, ଆଇରେ କଣ ଅଛି ଦେଖିବା ସାଙ୍ଗମାନେ।
ତୋର ଗୋଟେ ମୋର ଗୋଟେ, ମତେ ଦବୁ ନା?
ହଁ।
ଦେଖ, ଆଇରେ କଣ ଅଛି ଦେଖ ସାଙ୍ଗମାନେ।
ୱାଓ, ଟଏସ୍। ଆପଣମାନେ ଦେଖିପାରୁଥିବେ କି ଡିପ୍ସି ଆସିକି ଖଟ ଉପରେ ଶୋଇକି କେମିତି ଅବସ୍ଥା କଲା, ଆଉ ସେ ଏବେ ଚକୋଲେଟ୍ ଖାଉଛି। ନିହାତି ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ।
ଲାଇକ୍ କରିବେ, ସେଭ୍ କରିବେ, ସବସ୍କ୍ରାଇବ୍ କରିବେ।
ରହୁଛୁ।
Bye bye.
Bye bye Dipsy, bye bye.
bye bye ବେଟା, Bye bye, love you all.
Bye bye ବେଟା, ବାଏ ବାଏ କରିଦିଅ।
Bye ବାଏ।